ନାମ ସଂକୀର୍ତ୍ତନ କରୁଥିବା ସମୟରେ ଚାଲିଗଲା ପୂଜକଙ୍କ ଜୀବନ। ଜୀବନରେ ମୃତ୍ୟୁ ଏମିତି ଯେ ଆସିବ, ତାହା କାହାରିକୁ ଜଣାନଥାଏ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗୋପାଳଜୀ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିବା ସମୟରେ ଟଳି ପଡ଼ିଛନ୍ତି। ବରଗଡ଼ ଜିଲ୍ଲା ଟୁକୁରା ଗ୍ରାମରେ ସିନ୍ଦୁରପୁର ଗୋପାଳଜୀ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା ନାମ ସଂକୀର୍ତ୍ତନ କରୁଥିବା ସମୟରେ ଜୀବନ ଚାଲିଯାଇଛି। ଟୁକୁରା ଗ୍ରାମରେ ନାମ ସଂକୀର୍ତ୍ତନ କରୁଥିବା ସମୟରେ ପୂଜକ କୈଳାସ ଚନ୍ଦ୍ର ପଣ୍ଡା ମାଇକ୍ ଧରି ମହାମନ୍ତ୍ର ଗାନ କରୁଥିବା ବେଳେ ତୁରନ୍ତ ମାଇକ୍ଟି ଆଉ ଜଣେ ଗାୟକଙ୍କୁ ଧରେଇ ଦେଇ ଟଳି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ବୁର୍ଲା ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁକୁ ନେଇ ଆଜି ସିନ୍ଦୁରପୁର ଗ୍ରାମ କାହିଁକି ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।